ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ। 24 ଘଣ୍ଟାରେ 2334 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1342 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 992 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ଆଉ 58 ଜଣ ମୃତ୍ୟୁ ହୋଇଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନେଇ ଚର୍ଚ୍ଚା। ବିଭାଗୀୟ ଇଞ୍ଜିନିୟରକୁ ସାର୍ ନ ଡାକି ବସ୍ ଡାକିବା ପାଇଁ ଦେଲେ ପରାମର୍ଶ। ନୂଆ ରେଳମନ୍ତ୍ରୀଙ୍କ ଏହି ସ୍ୱଭାବକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ସୋସିଆଲ ମିଡିଆରେ ମଧ୍ୟ ଭିଡ଼ିଓଟି ଭାଇରାଲ ହେବାରେ ଲାଗିଥିବା ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ପୁଣି ଧିମେଇ ଯାଉଛି ରାଜ୍ୟରେ ଟିକାକରଣ। ଟିକା ଅଭାବରୁ ପୁଣି ଥରେ ମାନ୍ଦା ପଡ଼ିଯାଇଛି ଟିକାକରଣ। ଆଜି 10ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ରାଜ୍ୟରେ ମାତ୍ର 308 ଟିକା କେନ୍ଦ୍ରରେ ଟିକା ଦିଆଯିବ ବୋଲି ତଥ୍ୟ ରହୁଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ପୁରୀ ସହରରେ ସଟ୍ଡାଉନ୍ ଘୋଷଣା କୋହଳ। ଆସନ୍ତାକାଲି ରାତି 8ଟାରୁ ଲାଗିବ 48 ଘଣ୍ଟିଆ କର୍ଫ୍ୟୁ। ଦୋକାନ ବଜାର, ଅଫିସ, ବ୍ୟାଙ୍କ ସବୁ ବନ୍ଦ ରହିବ। କେବଳ ପୁରୀ ସହର ପାଇଁ ନିୟମ ଜାରି କରାଯାଇଛି। ସମଗ୍ର ଜିଲ୍ଲାରେ ନିୟମ ଲାଗୁ ହେବ ନାହିଁ। 5 ନମ୍ବର ଅପଡେଟ୍ ରହିଛି, କୋଭିଡର ଦ୍ୱିତୀୟ ଲହର ଦୁର୍ବଳ ହେବା ପରେ ଏବେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ସମୟରେ କିନ୍ତୁ ଅନେକ ଲୋକ କୋଭିଡର ପ୍ରୋଟୋକଲ ଉଲ୍ଲଂଘନ କରୁଥିବା ଜଣାପଡ଼ିଛି। ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତାକୁ ଉଲ୍ଲଂଘନ କରୁଥିବା ଦେଖିବା ପାଇଁ ମିଳିଛି। ତ ଏହାକୁ ନେଇ INSC ର ଭୋଟର ଏକ ସର୍ଭେ କରିଥିଲା, ଯେଉଁଥିରୁ ଜଣାପଡ଼ିଛି ତ ଲୋକମାନେ ଅସାବଧାନତା ଅବଲମ୍ବନ କଲେ କୋଭିଡର ତୃତୀୟ ଲହର ଆସିବ। ଏଥିପାଇଁ ଲୋକମାନେ ହିଁ ଦାୟୀ ରହିବେ। 6 ନମ୍ବର ଅପଡେଟ୍ ରହିଛି, ବି ବର୍ଗ 10 ଜିଲ୍ଲାରେ ବି ହେବ DL test. 10 ତାରିଖ ଆଜିଠାରୁ ସ୍ଲଟ୍ ବୁକିଂ ଆରମ୍ଭ ହୋଇଯିବ। 13ରୁ ଟେଷ୍ଟ ହେବ ବୋଲି ତଥ୍ୟ ରହିଛି। ତ ବି ବର୍ଗରେ ଥିବା ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଖୋର୍ଦ୍ଧା, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼, ପୁରୀ ଜିଲ୍ଲାକୁ ଅନୁମତି ମିଳିଛି। ଅନ୍ୟପଟେ ଲର୍ଣ୍ଣିଂ ଲାଇସେନ୍ସ ଅବଧିକୁ ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ବୈଧ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ପଛଘୁଞ୍ଚା ଦେଲା ହ୍ୱାଟ୍ସଅପ୍। ବିବାଦୀୟ ନୀତି ମାନିବାକୁ ବାଧ୍ୟ କରିବନି। ଏହା ଦିଲ୍ଲୀ ହାଇକୋର୍ଟକୁ ଅବଗତ କରିଛି ଯେ ବିବାଦୀୟ ଗୋପନୀୟତା ନିୟମକୁ ଗ୍ରହଣ କରିବା ଲାଗି ଏହା କୌଣସି ବ୍ୟବହାରକାରୀଙ୍କୁ ବାଧ୍ୟ କରିବ ନାହିଁ କିମ୍ବା ଏହି ବାହାନାରେ ଆପ୍ଲିକେସନର କୌଣସି ସୁବିଧାରୁ ମଧ୍ୟ ବଞ୍ଚିତ କରିବ ନାହିଁ। ସରକାରଙ୍କର ତଥ୍ୟ ସୁରକ୍ଷା ବିଲ୍ ପାସ୍ ନ ହେବା ପର୍ଯ୍ୟନ୍ତ କମ୍ପାନୀ ଏ ଧାରାରେ କାର୍ଯ୍ୟ କରିବ ବୋଲି ତଥ୍ୟ ରହୁଛି। 8 ନମ୍ବର ଅପଡେଟ୍ ରହିଛି, ଭାରତୀୟ ଜୀବନ ବୀମା ନିଗମ LIC ଏଣିକି କେବଳ ମୁଖ୍ୟ ନିର୍ବାହୀ ଅଧିକାରୀ ଏବଂ ପରିଚାଳନା ନିର୍ଦ୍ଦେଶକ ପଦବୀ ରହିବ। ନିଗମର ଅଧ୍ୟକ୍ଷ ପଦବୀକୁ ବାଦ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ଭାଟକୁମରଡ଼ା ଆଦର୍ଶ ବିଦ୍ୟାଳୟକୁ ଯୁକ୍ତ 2 ଶ୍ରେଣୀ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କର ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ସ୍ୱୀକୃତି ମିଳିଛି, ଯାହାଦ୍ୱାରା ଚଳିତ ବର୍ଷ 2021-22 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଏଠାରେ ଯୁକ୍ତ 2 ଶ୍ରେଣୀ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ, କିନ୍ତୁ ବର୍ତ୍ତମାନ ଉଚ୍ଚ +2 ପିଲା ନାମ ଲେଖିପାରିବେ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସ୍ଥିତ କୁଶଭଦ୍ରା ଓ ପାଣ୍ଡରା ସ୍ଥିତ କୁଆଖାଇ ନଦୀରେ ଖୁବ୍ ଶୀଘ୍ର 2ଟି ବ୍ୟାରେଜ ନିର୍ମାଣ ହେବ। ବହୁ ପ୍ରତୀକ୍ଷିତ ଏହି ବ୍ୟାରେଜ ନିର୍ମାଣରେ ପାଖାପାଖି 700 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର ବାସିନ୍ଦାଙ୍କୁ ପିଇବା ପାଣି ସୁବିଧା, ଭୂତଳ ଜଳ ସଂରକ୍ଷଣ ଏବଂ ଚାଷୀଙ୍କ ଜମି ଜଳସେଚିତ ହୋଇପାରିବ ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ନିୟୋଜିତ ଶ୍ରମିକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କରିଛନ୍ତି। ଏଥିରେ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ କାମ କରିଥିବା ଶ୍ରମିକମାନଙ୍କୁ ସେମାନଙ୍କର ପ୍ରତ୍ୟେକ ଦିନର ମଜୁରୀ ସହିତ ଅତିରିକ୍ତ 50 ଟଙ୍କା ପ୍ରଦାନ କରାଯାଇଛି। ଉକ୍ତ ସହାୟତା ଅଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି ବୋଲି ତଥ୍ୟ ରହୁଛି, ଯାହାଦ୍ୱାରା ପ୍ରତ୍ୟେକ ଶ୍ରମିକଙ୍କୁ 4500 ଟଙ୍କା ଲେଖାଏଁ ଅତିରିକ୍ତ ମଜୁରୀ ମିଳିଛି। ସମୁଦାୟ 32 ଲକ୍ଷ ଶ୍ରମିକଙ୍କୁ 352 କୋଟି ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ଗରିବ ଲୋକଙ୍କ ପାଇଁ ଏପରି ଉଦ୍ୟମ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ କହିଛନ୍ତି, ଆଗକୁ ଆହୁରି ଅଧିକ ଶ୍ରମ ଦିବସ ସୃଷ୍ଟି କରି ଗରିବ ଲୋକଙ୍କୁ ରୋଜଗାର ଦିଆଯିବ ବୋଲି ତଥ୍ୟ ରହୁଛି। 11 ନମ୍ବର ଅପଡେଟ୍ ରହିଛି, କେନ୍ଦୁଝରରେ ଖୁବ୍ ଶୀଘ୍ର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। ଏଥିସହିତ ଏଠାରେ ଏକ ନୂଆ ନର୍ସିଂ କଲେଜ ମଧ୍ୟ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।
13 ନମ୍ବର ଅପଡେଟ୍ ରହିଛି, ଗର୍ଭବତୀଙ୍କୁ ଟୀକାକରଣ ପାଇଁ ରାଜ୍ୟ ସରକାର ଏସ୍ଓପି ଜାରି କରିଛନ୍ତି। ଗର୍ଭବତୀଙ୍କୁ ଟୀକାକରଣ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ଏସ୍ଓପି ଜାରି କରାଯାଇଛି। ଏସ୍ଓପି ଅନୁସାରେ ଗର୍ଭବତୀମାନେ ଟୀକା ନେବାକୁ ଧାଡ଼ିରେ ଛିଡ଼ା ହେବେ ନାହିଁ। ଏଥିପାଇଁ ଟୀକାକରଣ କେନ୍ଦ୍ରରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କରୋନା ଟୀକା ନେବା ପରେ ଗର୍ଭବତୀଙ୍କୁ 30 ମିନିଟ୍ ନିରୀକ୍ଷଣରେ ରଖାଯିବ। ଟୀକାକରଣର ପାର୍ଶ୍ୱ ପ୍ରତିକ୍ରିୟା ନେଇ ତୁରନ୍ତ ଅବଗତ କରାଯିବ। ଜିଲ୍ଲା ସ୍ତରରେ ଗଠିତ ହୋଇଥିବା କମିଟିକୁ ଏ ସମ୍ପର୍କରେ ଅବଗତ କରାଯିବ। ସ୍ତ୍ରୀ ଓ ପ୍ରସୂତି ଶିଶୁ ରୋଗ ବିଶେଷଜ୍ଞ ନେଇ କମିଟି ଗଠନ ହେବ। ପ୍ରତିଦିନ ଟୀକାକରଣ ସମ୍ବନ୍ଧୀୟ ତଥ୍ୟ ସନ୍ଧ୍ୟା 6ଟା ସୁଦ୍ଧା ଅବଗତ କରାଯିବ। ଏନେଇ ରାଜ୍ୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ମୁଖ୍ୟ ଚିକିତ୍ସାଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତା ଆଉ ମହଙ୍ଗା ରିଲିଫ ବୃଦ୍ଧି ପାଇଁ ଅପେକ୍ଷା କରିଛନ୍ତି। ସେପ୍ଟେମ୍ବର ମାସରୁ କର୍ମଚାରୀମାନେ ସେମାନଙ୍କର ବର୍ଦ୍ଧିତ ମହଙ୍ଗା ଭତ୍ତା, ମହଙ୍ଗା ରିଲିଫ ପାଇବେ। ଏ ବିଷୟରେ ବିଭିନ୍ନ ରିପୋର୍ଟ ମଧ୍ୟ ଆସୁଛି ଯେ ସେପ୍ଟେମ୍ବରରୁ ତାଙ୍କର ମହଙ୍ଗା ଭତ୍ତା 17%ରୁ 31%କୁ ବୃଦ୍ଧି ହେବ। 15 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ବଢ଼ି 101 ଟଙ୍କା 36 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପ୍ରତି 97 ଟଙ୍କା 66 ପଇସା ରହିଥିବା ତଥ୍ୟ ରହୁଛି। 16 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 44,750 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 48,820 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 17 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ ଦେଶରେ 1206 ଜଣଙ୍କର ମୃତ୍ୟୁ ଘଟିଛି କରୋନାରେ। ଆଉ ଦିନକରେ 42,776 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ତଥ୍ୟ ରହିଛି। 18 ନମ୍ବର ଅପଡେଟ୍ ରହୁଛି, ଚାରିଧାମ ଯାତ୍ରା ଉପରେ ଲାଗିଥିବା କଟକଣା ଅବଧିକୁ ଉତ୍ତରାଖଣ୍ଡ ହାଇକୋର୍ଟ ଜୁଲାଇ 28 ପର୍ଯ୍ୟନ୍ତ ବୃଦ୍ଧି କରିଥିବା ତଥ୍ୟ ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଲକଡାଉନ କୋହଳ ହେବା ପରେ ଗ୍ରୀନ୍ ଜୋନ୍ରେ ଘରୋଇ ବସ୍ ଚଳାଚଳ ପାଇଁ ସରକାର ଅନୁମତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ସମ୍ବଲପୁର ସହିତ ପଶ୍ଚିମ ଓଡ଼ିଶାର ଗ୍ରୀନ୍ ଜୋନ୍ରେ ଥିବା ଅଞ୍ଚଳଗୁଡ଼ିକୁ ଘରୋଇ ବସ୍ ଗଡ଼ିବା ଆରମ୍ଭ ହୋଇଥିଲା। ମାତ୍ର ଆବଶ୍ୟକ ସଂଖ୍ୟକ ଯାତ୍ରୀଙ୍କ ଅଭାବ ହେତୁ ବସ୍ ମାଲିକମାନେ କ୍ଷତିଗ୍ରସ୍ତ ହେବା ଆଶଙ୍କାରେ ଚିନ୍ତା ହୋଇପଡ଼ିଛନ୍ତି। ତେଣୁ ଅବିଳମ୍ବେ ସରକାର ଘରୋଇ ବସ୍ ମାଲିକଙ୍କ ସହିତ କର୍ମଚାରୀ ଓ ଶ୍ରମିକଙ୍କ ପାଇଁ କିଛି ସହାୟତା ପ୍ୟାକେଜ ଘୋଷଣା କରିବାକୁ, ଯାହାକି ଦୂର ଦିନରୁ ଉଦ୍ଧାର କରିବାକୁ ମାଲିକମାନେ ସରକାରଙ୍କୁ ନିବେଦନ କରିଛନ୍ତି। 20 ନମ୍ବର ଅପଡେଟ୍ ରହୁଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସ୍ନାତକ ୟୁଜି ଶେଷ ବର୍ଷ ସେମିଷ୍ଟାର ପରୀକ୍ଷା ଅଗଷ୍ଟ ମାସ 2 ତାରିଖରୁ ହେବ, ଯାହା 11 ତାରିଖରେ ସରିବ। ସେହିପରି ପ୍ରାକ୍ଟିକାଲ ପରୀକ୍ଷା ଚଳିତ ଜୁଲାଇ 27 ତାରିଖରୁ ଆରମ୍ଭ ହେବ ବୋଲି ତଥ୍ୟ ରହିଛି, 29 ତାରିଖରେ ସରିବ। ଏନେଇ ବିଜ୍ଞପ୍ତି ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ପ୍ରକାଶ କରାଯାଇଛି। 21 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ କମିବା ପରେ ହରିୟାଣା ସରକାର ରାଜ୍ୟରେ ପ୍ରାଇଭେଟ୍ ଆଉ ସରକାରୀ ସ୍କୁଲଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଭୟ ସରକାରୀ ଓ ପ୍ରାଇଭେଟ୍ ସ୍କୁଲରେ ଅଫଲାଇନ୍ କ୍ଲାସ୍ ପାଇଁ ନିଷ୍ପତ୍ତି ନିଆଯାଇଛି। ତ ବିଦ୍ୟାଳୟ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁସାରେ ଜୁଲାଇ ମାସ 16ରୁ ନବମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ ହେବାକୁ ଥିବାବେଳେ ଜୁଲାଇ 23ରୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସ୍ ହେବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅଫଲାଇନ୍ କ୍ଲାସ୍ ହେବା ନିଷ୍ପତ୍ତି ପରେ ନିଆଯିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ତ ଯାହାକି ଧୀରେ ଧୀରେ କରୋନା କମିବା ପରେ ପ୍ରଥମେ ଗୁଜୁରାଟର ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଛି, ତାପରେ ହରିୟାଣାରେ ମଧ୍ୟ ଜୁଲାଇ ମାସ 16ରୁ ସ୍କୁଲ ଖୋଲୁଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ ଯେ କେବେ ଖୋଲିବ। ତ ଯେବେ ଆସିବ ଓଡ଼ିଶାର ଅପଡେଟ୍, ତ ମୁଁ ଆପଣଙ୍କୁ ଦେଇଦେବି। 22 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ 4 ଦିନ ଯାଏଁ ଜିଲ୍ଲାକୁ ଭିଜାଇବ ବର୍ଷା। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାରେ ଭିଜିବ ଅଧା ଓଡ଼ିଶା। ତେବେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରିକୁ ବର୍ଷା ହେବା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 23 ନମ୍ବର ଅପଡେଟ୍ ରହୁଛି, ଯଦି ଆପଣମାନେ ୱେବସାଇଟ୍ ଓପନ୍ କରୁଛନ୍ତି, ତାହେଲେ ୱେବସାଇଟ୍ ପାଇଁ ସବୁଠାରୁ ବେଷ୍ଟ ହୋଷ୍ଟିଂ ଆପଣମାନେ ହୋଷ୍ଟିଞ୍ଜରୁ ପାଇପାରିବେ। ତା ସହିତ ଡୋମେନ୍ ମାନେ ଏଠୁ ମଧ୍ୟ ଫ୍ରିର ପାଇପାରିବେ। ତ ଯଦି ଆପଣମାନେ ହୋଷ୍ଟିଞ୍ଜରୁ ହୋଷ୍ଟିଂ ନେଉଛନ୍ତି, ତାହେଲେ ଆପଣଙ୍କୁ ଏଠି ଗୋଟେ ବର୍ଷ ପାଇଁ ଡୋମେନ୍ ମଧ୍ୟ ଫ୍ରି ମିଳୁଛି ଫର୍ ୱାର୍ଡ଼ପ୍ରେସ୍ ୱେବସାଇଟ୍। 24 ନମ୍ବର ଅପଡେଟ୍ ରହୁଛି ଗ୍ରୋ ଆପ୍ଲିକେସନକୁ ନେଇକି। ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଗ୍ରୋ ଆପ୍ଲିକେସନରୁ ପଇସା ରୋଜଗାର କରିପାରିବେ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫରରେ 100 ଟଙ୍କା। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସମସ୍ତେ ଯାଇକି ଡାଉନଲୋଡ଼ କରିକି ପଇସା କମେଇ ପାରିବେ। 25 ନମ୍ବର ଅପଡେଟ୍ ରହିଛି, ଏଣିକି ଶବ୍ଦ ପ୍ରଦୂଷଣ କଲେ ଦେବେ 1 ଲକ୍ଷ ଫାଇନ୍। ଦିଲ୍ଲୀରେ ଶବ୍ଦ ପ୍ରଦୂଷଣ କଲେ 1 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରକ କମିଟି ଡିପିସିସି ଘୋଷଣା କରିଛି। ନୂତନ ନିୟମ ଅନୁଯାୟୀ ନିର୍ଦ୍ଧାରିତ ସମୟ ପରେ କୌଣସି ବ୍ୟକ୍ତି ବିଶେଷ ବାଣ ଫୁଟାଇଲେ 10,000 ଟଙ୍କା ଫାଇନ୍ ଦେବେ। ନୀରବ ସ୍ଥାନରେ ବାଣ ଫୁଟାଇଲେ 3000 ଟଙ୍କା ଫାଇନ୍ ଭରିବେ ବୋଲି ତଥ୍ୟ ରହିଛି। 26 ନମ୍ବର ଅପଡେଟ୍ ରହୁଛି, ଖାଉଟିଙ୍କୁ ପୁଣି ବଡ଼ ଝଟକା।
ଅମୁଲ ପରେ ଏବେ ମଦର ଡାଏରୀ ବଢ଼ାଇଲା କ୍ଷୀରର ଦାମ। ଦିଲ୍ଲୀରେ ଏହି ବ୍ରାଣ୍ଡର କ୍ଷୀରର ଲିଟର ପ୍ରତି 2 ଟଙ୍କା ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦାମ ଜୁଲାଇ ମାସ 11 ତାରିଖ ଠାରୁ ଲାଗୁ ହେବ ବୋଲି ତଥ୍ୟ ରହୁଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା।